Hey guys, welcome back to my YouTube channel. So ଆଶା କର ସମସ୍ତେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଜମା ବି ଭଲ ନାହିଁ, ମୋ ଦେହ ବହୁତ ଖରାପ। ଆଉ ବ୍ୟାକ୍ଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିସାରିବେଣି ମୁଁ ଏବେ କେଉଁଠି। ୟେସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲିଣି, ମାନେ ଭୁବନେଶ୍ୱରରେ। Hey guys, welcome back to my YouTube channel. So ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବଟ୍ ମୁଁ ଭଲ ନାହିଁ, ମୋ ଦେହ ଟିକେ ଖରାପ। ବାହାଘର ଫାଘର ପୁରା ଏତେ ଏନ୍ଜୟ କରିଦେଲେ ଯେ ପୁରା ଦେହ ପୁରା ଖରାପ ହେଇଯାଇଛି। ଆଉ ଏ ବ୍ୟାକ୍ଗ୍ରାଉଣ୍ଡ ଦେଖି ଆପଣ ଜାଣିସାରିବେଣି ମୁଁ ଏବେ କେଉଁଠି। ତ ମୁଁ ଆସିଯାଇଛି ଆଉ ମାମା ମୋତେ ଘରୁ ସକାଳୁ ଏତେ ସାରା ରୋଷେଇ କରିଦେଇଥିଲେ, ମୁଁ ଖାଇନେଲି। ଏବେ ବର୍ତ୍ତମାନ ଖାଉଛି ଭାତ ଆଉ ଆଳୁ ଝିମା। ଦେଖାଉଛି, ଇଏ ହେଲା ଭାତ, ଗରମ ଭାତ ଦେଇଥିଲେ, ମୁଁ ତାକୁ ପାଣି ଦେଇଦେଇଛି। ଆଉ ଇଏ ହେଉଛି ଆଳୁ ଝିମା, ତାକୁ ଭଲ ଚକୁଡ଼ି ଦେଉଛି। ଘରର ଯେଉଁ ଖୁସି ହଷ୍ଟେଲରେ କ'ଣ ସେଇଟା ମିଳିବ? ହଷ୍ଟେଲରେ ଖାଲି ଏଇ ଜିନିଷ ହିଁ ମିଳିବ। ତାପରେ ଟିକେ ମିକ୍ସଚର୍ ପକାଇଦେବା। ମିକ୍ସଚର୍ ଟିକେ ପଡ଼ିଗଲା, ଏବେ ଖାଇଦେବା। ଘରେ ଥିଲାବେଳେ ଏ ଜିନିଷ ଇଚ୍ଛା ହୁଏନି, ବଟ୍ ହଷ୍ଟେଲରେ ଏଇ ଜିନିଷ ସବୁଠୁ ଭଲ ଲାଗେ। ଫେଭରେଟ୍ ପରି ଫିଲ୍ ହୁଏ, ଫେଭରେଟ୍ ଜିନିଷ ପରି ଲାଗେ। ଆକ୍ଚୁଆଲି ମୋ ଗଳା ନା ପୁରା ବସିଯାଇଛି, ଦେହ ପୁରା ଖରାପ ହେଇଯାଇଛି। ଆଗ ଫଟାଫଟ ଖାଇଦିଏ। ତ ଏବେ ମୁଁ ଖାଉଛି ଗୋଳିଆ ଭାତ। ମୋତେ ଏଇଟା ବଢ଼ିଆ ଲାଗେ। ଏମିତି ଗୋଳେଇ ଦେବ, ଗୋଳେଇ ଗୋଳେଇ ଗୋଲ ଗୋଲ କରି ଏମିତି ଖାଇଦେବ। ଟେଷ୍ଟି ଗୋଳିଆ ଭାତ। ଆକ୍ଚୁଆଲି ଦେଖିବା ପାଇଁ ଟିକେ ଆପଣଙ୍କୁ, ସେଥିପାଇଁ ବ୍ଲଗ୍ଟା ଆଉଥରେ କରିଦେଲି। ଜଲ୍ଦି ଖାଇଲେ ଗୋଳିଆ ଭାତ। ତ ସରିଗଲା ଆଜିର ସମସ୍ତ ନିତ୍ୟକର୍ମ, ସବୁ କାମ ସରିଲା। ତଣ୍ଟି ଟାଇଟ୍ ହେଇଯାଇଛି, ଚାପି ଯାଉଛି ତଣ୍ଟିଟା। ତ ଭଏସ୍ ପୁରା ଖରାପ ଶୁଣାଯାଉଛି, ମୁଁ ଜାଣିଛି, ଆଉ ଆପଣମାନଙ୍କୁ ଜମା ବି ଭଲ ଲାଗୁନଥିବ, ବଟ୍ କ୍ୟା କରେ, ହମ ଆଦତ ସେ ମଜବୁର। ସେମିତି ନାହିଁ, ଯିବା ରଖିବା, ପୁଣି ଅପଡ଼େଟ୍ ଦେଉଥିବି କ'ଣ କ'ଣ କରୁଛି। ଏବେ ଚାଲି ଶୋଇବା ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଲ୍ଦି ଉଠିଯିବି। Okay, guys, good morning. ମୁଁ ଗାଧୋଇ ପାଧୋଇ ବି ସାରିଲିଣି। ଯେମିତି କହିଥିଲି କି ମୋ ଦେହ ବହୁତ ଖରାପ, ଭଏସ୍ଟା ବି ସେମିତି ଶୁଣାଯାଉଛି। ଅଫିସ୍ ଯିବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଗାଧା ପାଧା ସାରିଲିଣି, ଏବେ ରୋଷେଇ କରିବା। ଆଜି ଗୋଟେ ବଢ଼ିଆ ରୋଷେଇ ନୁହେଁ, କାହିଁକିନା କିଛି ଏମିତି ଭଲ ପାଖରେ କିଛି ବି ନଥିଲା, ପରେ ପରେ ଏମିତି କିଛି ନଥିଲା, ବଟ୍ ଯାହା ଥିଲା ସେଇଥିରୁ ଗୋଟେ ବଢ଼ିଆ ରୋଷେଇ କହିଦେବା କଥା। ଚାଲ ରୋଷେଇ କରିବା, କ'ଣ ହେଉଛି ରୋଷେଇ। ଫାଷ୍ଟ ନେଇଯିବା କିଛି ତେଲ, ଏତିକି ହେଇଯିବ। ତାପରେ ପକେଇଲେ ପିଆଜ। ଏବେ ପକେଇଦେଲି ଟମାଟୋ, ପକେଇଦେଲି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ ଆଉ ମସଲା ଟିକେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ ବହୁତ। ଏବେ କ'ଣ କରେ, ମୋ ପାଇଁ ଗୋଟେ ଆଳୁ ଥିଲା, ସିଝା ଆଳୁ, ତାକୁ ଏମିତି କରି ପକେଇଦେବା। ଏଇଟା ସିଝା ଆଳୁଟା। ଆଉ ତାପରେ ପକେଇଲେ ଆଳୁ ଉପରେ ମିକ୍ସଚର୍। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଟିକେ ଜିରା ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କ'ଣ କଲି, ପାଣି ଟିକେ ଦେଇଦେଲି ଆଉ ଲୁଣ ଟିକେ ପକେଇଦେଲି ଏଥିରେ। କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ପାଣିଟା ମରିଯିବ। ବର୍ତ୍ତମାନ ଏବେ ଯେମିତି ଅଛି, ଆଉ ଟିକେ ପାଣିଟା ପୁରା ଶୁଖିଗଲା ପରେ ବଢ଼ିଆ ଦେଖାଯିବ ଆଉ ଟେଷ୍ଟି ବି ଲାଗିବ। ଆମର ରେଡ଼ି ହେଇଗଲା ଆଳୁ ଆଉ ମିକ୍ସଚର୍ ନୂଆ ଗୋଟେ ଫ୍ଲେଭର୍ ବାଲା ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଖାଇବା ତା ତ ମୁଁ ପରଟା କରିଦେଉଛି। ମୋ ଦେହ ଯେହେତୁ ଭଲ ନାହିଁ, ଭାତ ତ ଇଚ୍ଛା ହେଉନି। ଏବେ ଖାଇବା, କେମିତି ଲାଗୁଛି। Wow. Tasty. Seriously ବହୁତ ଟେଷ୍ଟି। ଏକରେ କମ୍ ସମୟ, ବହୁତ ଜଲ୍ଦି ହେଇଯିବ। ଦୁଇରେ ପୁରା ୟମି ୟମି, ବଢ଼ିଆ ଫ୍ଲେଭର୍ ଆସୁଛି। ଆଳୁ ସହିତ ମିକ୍ସଚର୍ଟା କୁରକୁର ଲାଗୁଛି। ଆଉ ଟିକେ ଲେଟ୍ରେ ଖାଇଲେ ମିକ୍ସଚର୍ ଟିକେ ହେଇଯାଏ, ବଟ୍ ଫ୍ଲେଭର୍ ଟୋଟାଲ୍ ଯଦି କହିବା, ଟେଷ୍ଟିଟା ଆମେଜିଂ। ଓକେ, ମୁଁ ଫଟାଫଟ ଖାଇଦେଇ ଅଫିସ୍ ପାଇଁ ବାହାରି ପଡ଼େ, ନହେଲେ ସାର୍ ଲେଟ୍ ହେଇଯିବ। ଆଜି ଅଫିସ୍ ବି ମୁଁ ସେମ୍ ଆଇଟମ୍ ନେଇଛି, ପରଟା ନେଇଛି ଆଉ ଏ ତରକାରୀ ନେଇଛି, ତାକୁ ହିଁ ଖାଇବି। ଦେହ ଭଲ ନାହିଁ, ମୋତେ ଏମିତି ବଢ଼ିଆ ଲାଗୁଛି। ଖାଇବା। ଅଫିସରେ ପହଞ୍ଚିଗଲି। ନା, ଫଟୋ ନୁହେଁ।
ତମେ ଲାଇଭ୍ କରୁଛ?
ଅଫିସରେ କାମ, କାମ ଭିତରେ ଟିକେ ଫୁର୍ସତ ମିଳୁଛି। କିଛି କହିବୁ?
ବ୍ଲଗ୍ ପାଇଁ, ବ୍ଲଗ୍ ପାଇଁ।
ହଁ, କହୁନ କ'ଣ?
ଆପଣ ଯଦି ବିସ୍ମୟଦୀଙ୍କ ବ୍ଲଗ୍ରେ ମୋତେ ଡେଲି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଡେଲି ଡେଲି ଦେଖିବେ ତାଙ୍କ ବ୍ଲଗ୍।
କିଏ ଭାଇ?
ଇଏ ହେଉଛି ସ୍ୱୟଂ ପ୍ରଜ୍ଞା ମିଶ୍ର। ମୋ ପାଖରେ ସବୁଦିନ ବସୁଛି ଆଉ ମୋତେ ମୁଣ୍ଡ ଖାଉଛି ମୋର।
ମୁଣ୍ଡ ଖାଉଛି।
ଆଉ ଇଏ ତ ସିନା ହାଇଟ୍ କମ୍, ଇଏ କିନ୍ତୁ ମୋତେ ବହୁତ କଥା କହୁଛି, ଭଲ ପିଲା ନୁହେଁ।
ଆକ୍ଚୁଆଲି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ଆମ ପାଖରେ ଏତେ ସୁନ୍ଦର ଝିଅ ବସିଛନ୍ତି, ଯିଏ ଚୁଟିରେ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି। ଜଣେ ଇନ୍ସପିରେସନ୍ ଆମ ପାଇଁ।
Hair inspiration.
Hair inspiration. ତାଙ୍କ ହେୟାରକୁ ନେଇ ଆମେ ଗର୍ବ କରୁଛୁ।
ଲଜ୍ଜା ଲାଗୁଛି, ଲଜ୍ଜା ଲାଗିବ।
ଆମକୁ କାଇଁ ଲାଗିବ ନା?
ଏଇ ଦେଖେ।
ହେ ଗାଇଜ୍, ତ ସରିଗଲା ମୋର ଅଫିସ୍ ଡ୍ୟୁଟି, ଏବେ ଚାଲି ରୁମ୍କୁ। ଆରେ, ଆଜିର ମୋର outfit, this is my outfit today's, but ଆଜି ମୁଁ ଦେଖେଇ ପାରିନଥିଲି ଏଇଥିପାଇଁ କି ଆସିକି ଅଫିସରେ ବିଜି ରହିଯାଇଥିଲି। ଓକେ, ଫଟାଫଟ ଯାଇକି ରୁମ୍ରେ ପହଞ୍ଚିବା ଗୋଲୁ କେ ସାଥ। ତ ଅଫିସରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ନା? ୟେସ୍, ହେଇଯାଇଛି। ଆଉ ହାତ ଗୋଡ଼ ପୁରା ଥରିଲାଣି ମୋର। ଏମିତି ତ ସହଜ ତ ଦେହ ଖରାପ, ତାପରେ ଟିକେ ଭୋକ ବି ଲାଗିଲାଣି। ତ ଯେହେତୁ ଭୋକ ଲାଗୁଛି, ମୁଁ ଟିକେ ମୁଢ଼ି ଆଉ ମିକ୍ସଚର୍, ସୋରିଷ ତେଲ ଟିକେ ପକେଇକି ଗୋଳେଇ ଖାଉଛି। ଟେଷ୍ଟି, ଘରୁ ଆଣିଥିଲି, ଦେଖାଉଛି। ମୁଢ଼ି ମିକ୍ସଚର୍, ଡାଲି ମିକ୍ସଚର୍ ଆଉ ଟିକେ ସୋରିଷ ତେଲ ଗୋଳା ହେଇଛି, ଖାଇଦେବି। ତେଲ ହାତରେ ପୁରା ଜଣାପଡ଼ୁଛି। ଟେଷ୍ଟ। ତ ମୁଁ ୟାକୁ ଖାଇଦିଏ। ଆଉ ହଁ, ଯଦି ଆଜିର ଛୋଟୁ ମୋଟୁ ସା ବ୍ଲଗ୍, ଛୋଟୁ ମୋଟୁ ସା ପ୍ୟାରା ପ୍ୟାରା ସା ବ୍ଲଗ୍ ଯଦି ବି ଆପଣଙ୍କୁ ଭଲ ଲାଗିଛି, ଆଜିର ଭିଡ଼ିଓ ଆପଣଙ୍କ ହୃଦୟ ଛୁଇଁଛି, ସୋ ଆଉ ଡେରି କାହିଁ କରିବେ? ଢେର ସାରା ଲଭ୍ ପ୍ୟାର ଆପଣ ବି ଦେଇଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ହେଇଛି, ପ୍ଲିଜ୍ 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 ବହୁତ ଜଲ୍ଦି ତାକୁ ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି କରିଦିଅନ୍ତୁ। ଆଉ ଆପଣଙ୍କ ପ୍ରିୟଜନ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ସେୟାର କରନ୍ତୁ ମୋ ବ୍ଲଗ୍ ସହିତ ମୋ ଭିଡ଼ିଓ। ଆଉ ହଁ, ପୁଣି ଆସିଯିବ ନୂଆ ନୂଆ ବଢ଼ିଆ ବଢ଼ିଆ ସ୍ପେଶାଲ୍ ସ୍ପେଶାଲ୍ ଖାଇବା। ଯେହେତୁ ଘରକୁ ପଳେଇଥିଲି, ଟିକେ ଖାଇବା ବ୍ଲଗ୍ ଏତେ ଭଲ ସେଥିରେ ମାନେ ମୋ ଭିଡ଼ିଓରେ ଆଡ଼୍ କରିପାରୁନଥିଲି, ବଟ୍ କିଛି କିଛି ଆଡ଼୍ କରିଛି। ସୋ ଆପଣ ମନା କରିପାରିବେନି ଯେ ମୁଁ କିଛି ଆଡ଼୍ କରିନି। ଘରେ ଯେତେବେଳେ ମୋ ଆଖି ସାମ୍ନାରେ, କାରଣ ଏମିତିରେ ତ ମ୍ୟାରେଜ୍ ପାଇଁ ସମସ୍ତେ ବ୍ୟସ୍ତ, ତା ଭିତରେ ଯେତିକି ବି ମୋତେ ମିଳିଛି, ମୁଁ ତା'ର ଛୁଙ୍କ ଦେଇଛି, ମାନେ ଖାଇବାର ଛୁଙ୍କ ଆପଣମାନଙ୍କ ପାଇଁ ସ୍ପେଶାଲ୍ ସେଥିରେ ପକାଇ ଦେଇଛି। ଆଉ ହଁ, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ଖାଇବା ସହିତ। ସୋ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ସମସ୍ତଙ୍କୁ till then keep smiling, take care and bye bye, lots of love.